କଟକରେ ଜାତୀୟ ଧାନ ଗବେଷଣା ପ୍ରତିଷ୍ଠାନରେ ଦ୍ୱିତୀୟ ଇଣ୍ଡିଆନ୍ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ମାଟିର ମାନ ନଷ୍ଟ କରୁଛି ଅତ୍ୟଧିକ ସାର। ଇକୋ ଫ୍ରେଣ୍ଡଲି ଚାଷ ପାଇଁ ଯୁବ ବୈଜ୍ଞାନିକଙ୍କୁ ଦେଲେ ଆହ୍ୱାନ। ଦୁଇଦିନିଆ ଗସ୍ତ ସାରି ଦିଲ୍ଲୀ ଫେରିଲେ ରାଷ୍ଟ୍ରପତି। ତେଜିଲା ରାଜନୀତି। ବିଜେଡିର ଚାଉଳ ବନାମ ବିଜେପିର ଆଇନ ଶୃଙ୍ଖଳା। ଅନ୍ନ ଯୋଜନାରେ ଗରିବଙ୍କ 5 କିଲୋ ଚାଉଳ କାଟିବାକୁ ନେଇ 15 ଓ 16 ତାରିଖରେ ଦୁଇଦିନିଆ ଆନ୍ଦୋଳନ କରିବ ଶାସକ ଦଳ। ବିଜେପି କହିଲା, ମାଗଣା ଚାଉଳ ଦେଉଛନ୍ତି ମୋଦି ସରକାର, ଆଇନ ଶୃଙ୍ଖଳାକୁ ନେଇ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବୁ। ରାଜ୍ୟ କଂଗ୍ରେସର ବିଜୟ ଆଶା। ସାଂଗଠନିକ ଅସ୍ତିତ୍ୱ ସଙ୍କଟ ଦେଇ ଗତି କରୁଥିବା ଦଳ ପାଇଁ ସଞ୍ଜୀବନୀ ହେବେ କି? ପ୍ରଦେଶ କଂଗ୍ରେସରେ ସୃଷ୍ଟି ହେବ କି ନୂଆ ଅଧ୍ୟାୟ? ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ ଦଳ ପାଇଁ ବଳ ହେବେ ବୋଲି କହିଲେ କଂଗ୍ରେସ ନେତା। ବିଜେଡି ଓ ବିଜେପିର ଯୁକ୍ତି, ଆମ ଉପରେ ପଡ଼ିବନି କୌଣସି ପ୍ରଭାବ। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା, ସତ କହିଲା କି ବେହୋସ ଗୋପାଳ? ଗୁଜରାଟ ଗାନ୍ଧୀନଗର ଫରେନ୍ସିକ୍ ଲ୍ୟାବ୍ରେ ହେଲା ଅଭିଯୁକ୍ତର ନାର୍କୋ ଟେଷ୍ଟ, ରିପୋର୍ଟକୁ ଅପେକ୍ଷା। ଝାରସୁଗୁଡ଼ାରେ ସ୍ୱର୍ଗତ ନବ ଦାସ ଓ କିଶୋର ମହାନ୍ତିଙ୍କ ପରିବାରକୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିବଂଗତ ନେତାଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଗଣ୍ଡୱାନା ଅଖିଳ ଭାରତୀୟ ମହାସଭାର ଅଧିବେଶନରେ ସାମିଲ ହେଲେ। କହିଲେ, ଏନ୍ସିଇଆରଟି ପାଠ୍ୟକ୍ରମରେ ସାମିଲ ହେବ ବୀର ସୁରେନ୍ଦ୍ର ସାଏ, କରୁଣାକର ନାୟକଙ୍କ ଜୀବନୀ।